ବିଶ୍ୱର ଏକମାତ୍ର ଶ୍ରୀଜଗନ୍ନାଥ ଧାମ। କାହିଁ କେଉଁ ଯୁଗରୁ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି ଦାରୁ ବିଗ୍ରହ। ଅନ୍ୟ କୌଣସି ମନ୍ଦିରକୁ ଶ୍ରୀଜଗନ୍ନାଥ ଧାମ ଘୋଷଣା କରିବା ପରମ୍ପରା ବିରୋଧୀ। ଦିଘା ମନ୍ଦିରକୁ ଜଗନ୍ନାଥ ଧାମ ଘୋଷଣା କରିବା ସମ୍ପୂର୍ଣ୍ଣ ଭୁଲ। ପୁରୀଠାରେ ଶ୍ରୀଜଗନ୍ନାଥ ଚେତନା ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ଆଲୋଚନା ଚକ୍ରରେ ଏପରି ଦାବି କରିଛନ୍ତି ବୁଦ୍ଧିଜୀବୀ। ଓଡ଼ିଶା ସରକାର ଗଜପତି ମହାରାଜା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଚିଠି ଲେଖି ନାମ ପରିବର୍ତ୍ତନ କରିବାକୁ ପଶ୍ଚିମବଙ୍ଗ ସରକାରଙ୍କୁ ଜଣାଇଛନ୍ତି। ତଥାପି ପରମ୍ପରା ଓ ଶାସ୍ତ୍ର ଅନୁଯାୟୀ ସେଠାକାର ସରକାର କାହିଁକି ନିଜ ଜିଦ୍ରେ ଅଟଳ ରହିଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥ ପ୍ରେମୀ।
ଶ୍ରୀ ଜଗନ୍ନାଥ ଧାମ କହିଲେ କେବଳ ପୁରୀକୁ ହିଁ ବୁଝାଏ। ପୁରୀ ଅତିରିକ୍ତ ଅନ୍ୟତ୍ର ସାରା ବିଶ୍ୱରେ ଯେଉଁଠି ଯେଉଁଠି ଶ୍ରୀ ଜଗନ୍ନାଥ ମନ୍ଦିର ରହିଛି, କୌଣସି ଜଗନ୍ନାଥ ମନ୍ଦିର ଜଗନ୍ନାଥ ଧାମ ପଦବାଚ୍ୟ ନୁହନ୍ତି। ଏଇ ଯେଉଁ କ୍ଷେତ୍ର, ଇଏ ହେଉଛି ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ। ଏହି ଧାମକୁ ଜଗନ୍ନାଥ ଧାମ ବୋଲି କୁହାଯାଇଥାଏ ଏବଂ ଏ ଆଜିର ଧାମ ନୁହେଁ। ସତ୍ୟ ଯୁଗରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଏହି କ୍ଷେତ୍ରକୁ ଆସି ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ, ସେତେବେଳେ ଯେଉଁ ଶ୍ରୀମନ୍ଦିର ପ୍ରତିଷ୍ଠା ହେଇଥିଲା, ସିଏ ଥିଲା 1000 ହାତ ବିଶିଷ୍ଟ। 1000 ହାତ ବିଶିଷ୍ଟ ଶ୍ରୀମନ୍ଦିରରେ ମହାପ୍ରଭୁ ପ୍ରତିଷ୍ଠା ପାଇଥିଲେ।
ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ଗୋଟେ ସର୍ବଭାରତୀୟ ଅନୁଷ୍ଠାନ ଏବଂ ଜଗନ୍ନାଥ ଚେତନାକୁ ନେଇକରି ସେ ବିଭିନ୍ନ ଗବେଷଣା କରୁଛି। ପ୍ରକୃତରେ ପୁରୀ ହିଁ ଶ୍ରୀ ଜଗନ୍ନାଥ ଧାମ, ଏହା ଶତ ଶତ ପ୍ରମାଣ ରହିଛି। ଅନ୍ୟ କୌଣସି ସ୍ଥାନରେ ଧାମ ଶବ୍ଦ ଧାମ ଲେଖିପାରିବେ, କିନ୍ତୁ ଜଗନ୍ନାଥ ଧାମ ଲେଖିବାଟା ଠିକ୍ ନୁହେଁ।
ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ବଦନାମ କରିବା ପାଇଁ, ନଷ୍ଟ କରିବା ପାଇଁ ଏଇଟା ଗୋଟେ ପ୍ରୟାସ ବୋଲି ମୁଁ କହିବି। ଯାହା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି ଗୋଟେ ଜଗନ୍ନାଥ ମନ୍ଦିର କରି ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବା ପାଇଁ, ମୁଁ ଭାବୁଛି ତା ପଛରେ ତାଙ୍କର ଗୋଟେ ଷଡ଼ଯନ୍ତ୍ରମୂଳକ ଅଭିସନ୍ଧି ଅଛି ଯେ ପୁରୀ ଭଳିଆ ସେଠି ସେ ଗୋଟେ ଧାମ ତିଆରି କରିବେ ଏବଂ ଏ ଆଧୁନିକ ଯୁଗର ସେ ଧାମ ହେବ ଏବଂ ତାଙ୍କ ମନ ଇଚ୍ଛା ଶ୍ରୀ ଜଗନ୍ନାଥଙ୍କର ଯେଉଁ ପରମ୍ପରା ତାକୁ ଭାଙ୍ଗିକିରି ତା ମନ ଇଚ୍ଛା ସେଠି ସେବା ପୂଜା ଅନ୍ୟାନ୍ୟ ଜିନିଷ ଚଲେଇବେ। ଏଇଟା ଗୋଟେ ନିହାତି ନିନ୍ଦନୀୟ କଥା।
ଶ୍ରୀଜଗନ୍ନାଥ ଧାମ ଓ ମହାପ୍ରସାଦ କହିଲେ କେବଳ ପୁରୀକୁ ବୁଝାଏ। ଏଥିରେ ବ୍ୟତିକ୍ରମ ଦେଖାଦେଲେ ଶ୍ରୀମନ୍ଦିର ପରିଚାଳନା ଆଇନ ଅନୁଯାୟୀ ପ୍ରଶାସନ ଓ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଆବଶ୍ୟକ ପଡ଼ିଲେ ଶ୍ରୀଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ମଧ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଜନସ୍ୱାର୍ଥ ମାମଲା ରୁଜୁ କରିବାର ଚେତାବନୀ ଦେଇଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା।
ତା ପାଇଁ ଯାହା ଲିଗାଲ ଆମର ଆବଶ୍ୟକ ଦରକାର, ସେଥିପାଇଁ ମଧ୍ୟ ଆଇନଜୀବୀମାନଙ୍କ ସହିତ ପରାମର୍ଶ କରାଯାଉଛି ଏବଂ ସେଥିପାଇଁ ସୁପ୍ରିମକୋର୍ଟରେ ଗୋଟେ କେସ୍ ଫାଇଲ୍ ହେବା ପାଇଁ ଯାହା ଆଲୋଚନା ମୁଁ ଜାଣୁଛି। ତେଣୁ ଆଉ କିଛି ଦିନ ଭିତରେ ନିଶ୍ଚିତ ଭାବରେ ଫାଇଲ୍ କରାଯିବ। କିନ୍ତୁ ଶାସ୍ତ୍ର ଏବଂ ଆଇନ ଉଭୟକୁ ନେଇ ଏକ କଟକଣା ସୃଷ୍ଟି ହେବା ଦରକାର, ଯାହାଫଳରେ ଅନ୍ୟମାନେ ତାକୁ ମଧ୍ୟ ପାଳନ କରିବେ। ଭବିଷ୍ୟତରେ ଧାମ ଶବ୍ଦ ଆଉ କୌଣସି ଜାଗାରେ ବ୍ୟବହାର ନ ହେବା ପାଇଁ ମଧ୍ୟ ଏ ଚାରି ଧାମକୁ ଛାଡ଼ିକି କେହି ବ୍ୟବହାର ନ କରିପାରିବେ, ସେଥିପାଇଁ ମଧ୍ୟ ଆଇନ ଆଣିବା ଦରକାର।
ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହୋଦୟା ଦିଘାରେ ଗୋଟେ ଜଗନ୍ନାଥ ମନ୍ଦିର କଲେ, ତାକୁ ଜଗନ୍ନାଥ ଧାମ ଲେଖିବାକୁ ସାହସ କେମିତି କଲେ? କାରଣ ଶାସ୍ତ୍ର ଅନୁସାରେ, ପୁରାଣ ଅନୁସାରେ, ବେଦ ଅନୁସାରେ ଧାମ ଚାରିଟା ଧାମ ଅଛି ପୃଥିବୀରେ, ଭାରତବର୍ଷରେ ଅନ୍ୟ କେଉଁଠି ଧାମ ହେଇପାରିବ ନାହିଁ।
ଶ୍ରୀଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। କେବଳ ଚିଠି ଲେଖିଲେ ହେବନି। ଏନେଇ ପଶ୍ଚିମବଙ୍ଗ ସରକାରଙ୍କ ସହ ଆଲୋଚନା କରି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଉଠିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।